ଆଜ୍ଞା। ଆଜ୍ଞା। ଏଟା 1200 ନା କେତେ ଥିଲା ନା? ଇଲିଶି ଏଠି ରେଟ୍ କମିଯାଇଛି ଆଜ୍ଞା। ଛେଞ୍ଚା। ଟେଷ୍ଟ କେମିତି? ହଁ, ଠିକ। ଇଲିଶି ଟୁ ସେକେଣ୍ଡ ଆଉ।
ନମସ୍କାର friend, welcome back to my channel Sumanta blog. ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ପହଞ୍ଚିଯାଇଛି ଆମର ରୂପସା ହାଟ ମାର୍କେଟ। ତ ଯିବା ଚାଲ, କ'ଣ କେମିତି ଅଛି ମାର୍କେଟରେ। ତ ଆଜି ବ୍ଲଗିଂଟା ପୁରା ମୋ ଭାଇଙ୍କ ହାତରେ। ତ ଆଜି ଦେଖିବା ଭାଇ ଆଜି କରିବେ। ତ ମୋ ଦେହ ଟିକେ ଖରାପ ଅଛି। ନୂଆ କିମ୍ବା ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଏକ ନୂଆ ଭିଡ଼ିଓ ପାଇବାକୁ ହେଲେ। ଯିବା, କ'ଣ କେମିତି ଅଛି ମାର୍କେଟ ଦେଖିବା, ପରିବା ସବୁ ହାଟ ବଜାର ପରିବା ମାଛ ମାର୍କେଟ ଚାରିଆଡ଼େ ବୁଲିବା। ହଁ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ରୂପସା ମାର୍କେଟକୁ। ଦେଖିପାରୁଥିବେ, ପରିବା ମାର୍କେଟଟି ବସିଛି। ତ ସେ ସାଇଡ଼୍ରେ ଅଛି ମାଛ ମାର୍କେଟଟି। ଚାଲ, ମାଛ ମାର୍କେଟ ଆଡ଼େ ଯିବ। ପିଆଜ ଦୋକାନ ଦେଖିପାରୁଥିବେ। ଏଇ ସାଇଡ଼୍ରେ ଆଳୁ ପିଆଜ ଦୋକାନ, ତା ସାଇଡ଼୍ରେ ଭିଡ଼ିକି ଅଛି ଷ୍ଟେସନାରୀ ଦୋକାନ। ଏମିତି କିଛି ଅଛି ଭ୍ୟୁ। ତ ଫାଇନାଲି ଆମେ ପହଞ୍ଚିଗଲେ ମାଛ ମାର୍କେଟ ପାଖ। ଏଟା କେତେ କେଜି ହେବେ ଏଟା? ନା, ଗୋଟେ ଗୋଟେ କେତେ ଓଜନ ହେବେ ବଡ଼ ବଡ଼? ଦେଖିପାରୁଥିବେ କେତେ ବଡ଼ ବଡ଼ ବାହୁଲ ମାଛ ଏଠି। ତ ଭାଇଙ୍କ ପାଖରେ ଆରାମସେ ଆସିକି ନେଇପାରିବେ। ସୋମବାର ଆଉ ଶୁକ୍ରବାର ବୋଧେ ନା? ଶୁକ୍ରବାର, ସୋମବାର ଶୁକ୍ରବାର। ଆଉ ସୋମବାର ଶୁକ୍ରବାର ଭାଇ କହିଲେ ଆସିକି ଆରାମସେ ଏଠି ନେଇପାରିବେ ଭଲ ଭଲ ଫ୍ରେଶ୍ ମାଛ। ଭିଡ଼ିଓ ଚାଲିଛି, ଭିଡ଼ିଓ କରୁଛୁ।
ୟୁଟ୍ୟୁବରେ ଛାଡ଼ିବେ।
ୟୁଟ୍ୟୁବରେ। ତ ଦେଖିପାରୁଥିବେ, ପୁରା ଫ୍ରେଶ୍ ମାଛ, ପୁରା ଜଳଙ୍ଗ ବାହୁଲ।
ବ୍ଲଗ୍ କରୁଛୁ, ବ୍ଲଗ୍ ଭିଡ଼ିଓ କରୁଛୁ। ତ ଦେଖିପାରୁଥିବେ ବାହାଲ, କେତେ ବଡ଼ ବଡ଼ ବାହାଲ, ପ୍ରାୟ 2 କିଲୋ ପାଖାପାଖି ହେବେ। ଜଳଙ୍ଗି ବି ଅଛନ୍ତି, ବହୁତ ଫ୍ରେଶ୍ ଜଳଙ୍ଗ। ସୋମବାର ଶୁକ୍ରବାର ହାଟଟି ହୁଏ, ତ ଆସିକି ଆରାମସେ। ଆଜ୍ଞା, ପାଣି ଖିଆ ନା ଏଟା?
ହଁ, ପାଣି ଆଖିଆ। ଏଇଟା ହେଉଛି ହୁରୁହୁରି, ଏଇଟା ହେଉଛି ଚିଙ୍ଗୁଡ଼ି।
ହୁଳି ହୁଳି ନା, ସେଟା ଶୁଖୁଆ ବି ହୁଏ ନା?
ହଁ।
ହଁ, ତ ମଉସା କହିଲେ ସେଟା ଶୁଖୁଆ ବି ହୁଏ।
ଶୁଖୁଆ ଯେଟା ହୁଏ ଉଷାରିଆ ବାଲା।
ଉଷାରିଆଟା।
ସେଟା ବଢ଼ିଆ, ଏଇଟା କିନ୍ତୁ ଅରିଜିନାଲ। ଏଇଟା ଅରିଜିନାଲ ହୁରୁହୁରି, ସେଇଟା ହେଉଛି ମାନେ ଧାନୁ।
ଧାନ ନା? ହଁ, ସେଟା କହିଲେ ଆଉ ଗୋଟେ ଅଛି, ସେଟା ଶୁଖୁଆ ପାଇଁ ଭଲ, ସେଟା ଏତେ ଶୁଖୁଆ ପାଇଁ ଭଲ ନୁହଁ। ତ ମଉସା ପାଖରେ ତିନିଟା ଜିନିଷ ଅଛି, ଚିଙ୍ଗିଡ଼ି ଏପଟେ ଆଉ ଗୋଟେ ପାଣି ଆଖିଆ।
ହଁ, ପଳେଇ ଆସ, ଏଇ ଏଠି ଆସ ନା।
ଏଟା ଖଣ୍ଡା ଦେଖିପାରୁଥିବେ, ଖଣ୍ଡା।
ଆମେ କିଛି କରିବା ବେଲିଆ ତଳେ ନେଇ ଚାଲୁଛୁ ଆଗ ଆଗ, ଆମେ କରିବା ଭଲ ଛୁଆ।
ଭିଡ଼ିଓ କରୁଛି। ଏଟା ଫିରକିରି ଅଛି, ଦେଖୁଛନ୍ତି।
50,000 ଟଙ୍କା ଖର୍ଚ୍ଚ କରାଗଲାନି।
ହଁ।
ବେପାରୀମାନଙ୍କୁ ଟିକେ ଉଠା।
ଆଉ କହିନେ ଉଠେଇବା। ରେଟ୍ କା ଟିକେ କହିବ ରେଟ୍ ଆଜ୍ଞା।
530।
ଆଜ୍ଞା।
540।
ଆଜ୍ଞା।
520।
ଏଟା?
ଟଙ୍କା 100 ଟଙ୍କା।
100 ଟଙ୍କା ପିସ୍ ନା କେମିତି ବିକୁଛ? କିଲୋ। ହଉ, ଠିକ୍ ଅଛି। ଓହୋ, ହାଇ କରିଦିଅ, ବ୍ଲଗ୍ରେ ପଳେଇ ଆସିବ। ମଉସା, ମାଛ କେମିତି ଅଛି?
ଆଉ ଗୋଟେ କଣ କିଏ ପକେଇବ?
ଚିଙ୍ଗିଡ଼ିଟା? ଆଜ୍ଞା। ଆଜ୍ଞା।
25 ଟଙ୍କା ଦିଅନ୍ତୁ।
ଭିଡ଼ିଓ କରୁଛି। ରେଟ୍ କହିବ? ଦେଖେଇବି ନା ତମକୁ? ହଁ, ଇଆଡ଼ୁ। ଆଜ୍ଞା, ଏଇଗା ସେ ଏଇଗା କି ମାଛ ଏଇଗା?
ଏଇଟା ହେଉଛି ଛେଞ୍ଚା, ଛେଞ୍ଚା।
ଛେଞ୍ଚା। ହଁ।
ଛେଞ୍ଚା ବାଲିକିରା।
ଟେଷ୍ଟ କେମିତି?
ଟେଷ୍ଟ ଇଏ ପଡ଼ମା ମାଛ ଯେଭଳିଆ ଟେଷ୍ଟ ସେଇଭଳିଆ।
ହଁ, ଠିକ୍। ଇଲିଶି ଟୁ ସେକେଣ୍ଡ ଆଉ। ହଁ, କଣ୍ଟିଆ?
କଣ୍ଟିଆ 80 ଟଙ୍କା କିଲୋ।
ହଁ, ଠିକ୍ ଅଛି।
ଚିଙ୍ଗୁଡ଼ି 120, ବାଜରା 100 ଟଙ୍କା କିଲୋ।
ଆଜ୍ଞା।
ଏ ଚିଙ୍ଗୁଡ଼ି 60 ଟଙ୍କା କିଲୋ।
ଆଚ୍ଛା।
ଏ କଣ୍ଟିଆ 50 ଟଙ୍କା କିଲୋ। ଏଇ ଛୋଟ କଣ୍ଟିଆ 50।
50? ହଁ।
କିଲୋ 50।
କିଲୋ 50। ବେଶୀ ଉଠିବେ ନା?
କିଲୋରେ ବହୁତ ଉଠିବ।
ହଁ, ହଉ, ଠିକ୍ ଅଛି।
କୁକୁଡ଼ା ମାଛ କୁକୁଡ଼ା ଏକା ମାଛ କୁକୁଡ଼ା କଥା ନେବେ। ହଁ, ମୁଁ ଜାଣିଛି। ରଖିଥା।
ଏ ରୁହ। ସେ ଥାଉ, ନା ନା ଥାଉ, ଆସେ କୁକୁଡ଼ା ଫୁକୁଡ଼ା ଛାଡ଼ିକି ଆସେ।
ନେଇଯାଉନି।
ମୁଁ କାହା ତ ପଠେଇବି, ମୁଁ ତ ରହିବି ଏଠି।
ଦୋକାନଟା ଖୋଲା ହଉନି।
ଆଇବନି।
ଫିରକି କେତେ ଟଙ୍କା?
ଫିରକି କେତେ ଟଙ୍କା?
ଫିରକି 400 ଟଙ୍କା ହେଇଗଲା ଆଜ୍ଞା।
400 ଟଙ୍କା। ଭଲ ଫିରକି?
ଭଲ ଫିରକି, ଖାଲି ଟିକେ ଟିକେ କଟା ଅଛି ନା, ଭଲ ଅଛି।
ନା, ସବୁ ଭଲ।
ଫିରକି ଗୋଟେ 300 ଟଙ୍କା କିଲୋ, ଏଟା 100 ଟଙ୍କା କିଲୋ।
ଆଜ୍ଞା, ଭଲ ଭଲ ଫ୍ରେଶ୍ ବି ଅଛି ନା?
ଫ୍ରେଶ୍ ଅଛି।
ତ ଦେଖିଲେ ଭାଇଙ୍କ ପାଖରେ ଫ୍ରେଶ୍ ମାଛ ପୁରା। ଫିରକି ବି ଅଛି 400 ଟଙ୍କା କିଲୋ। ଆର ପାଳି ପଳେଇ ଆସିବେ ସୋମବାର। ଏଇଟା ସୋମବାର ଆଉ କ'ଣ କି ବାର?
ଆଜି ସୋମବାର ହେଲା, ଆର ଶୁକ୍ରବାର।
ଶୁକ୍ରବାର, ସୋମବାର ଶୁକ୍ରବାର ଏଟା ହାଟ ହୁଏ। 4ଟାଠୁ ଜୋରସୋର ଲାଗି ପଡ଼େ ହାଟ। ଆସିକି ଆରାମସେ ନେଇପାରିବେ, ଭଲ ଦାମ ଅଛି। ପାଣିଆଖିଆ ଭଲ ମାଛ ଅଛି। ଇଲିଶି 800 କମିଯାଇଛି ନାଇଁ କିସ? ଗତ ଥର 1200 ନା କେତେ ଥିଲା ନା? ଇଲିଶି ଏଠି ରେଟ୍ କମିଯାଇଛି ଆଜ୍ଞା। ଏଇଟା କ'ଣ ମାଛ ଏଇଟା? ଭାକୁର, ପ୍ରାୟ 2 କିଲୋ 3 କିଲୋ ଉପରେ, 4 କିଲୋ ପାଖାପାଖି ନା? ହଁ, 2 କିଲୋ ପାଖାପାଖି। ଆଉ ତ ଆଜି ସୋମବାର, ଆର ସୋମବାର ନହେଲେ ଶୁକ୍ରବାର ହୁଏ ହାଟଟା, ଆସିକି ନେଇପାରିବେ। ଭାଇ, ସେଟା
ନଡ଼ିଆ ବାଲା ଆଇସ୍କ୍ରିମ୍, ନଡ଼ିଆ।
ସେଇଟା କିସ ମାଛଟା?
ପୋତା ମାଛ।
ପୋତା ମାଛ। ସେ ଟେଷ୍ଟ କେମିତି ଆସେ ଏଇଟା? ଭଲ ଟେଷ୍ଟ।
ଭଜା ହବ।
ଆଜ୍ଞା, ପୁରା ତାୱାରେ ପୁରା ପକେଇକି ପୁରା ଭଲ ସେ ନାଇଁ?
ଆଉ ଉପରେ ଆଗେ ଉଠିବ।
ହଁ, ଖାଲି ଉପର ଚମଡ଼ାଟା। ଆଜ୍ଞା।
ବାହାରିବ ତା ମାଂସଟା।
ହୁଁ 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 ବାସ୍ ବାସ୍।
ଆଗକୁ ବାହାରିବ। କାଟିବ ଚାରି ପିସ୍, ଭଜା।
ତ ଭଲ ମାଛ, ଭାଇଙ୍କ ପାଖରେ ଭଲ ମାଛ।
ଇଏ ହେଲା ପାଣିଖିଆ।
ଆଜ୍ଞା।
ପାଣିଖିଆ ମାଛ।
ପାଣିଆଖିଆ, ଭାଇଙ୍କ ପାଖରେ ପୁରା ଫ୍ରେଶ୍ ପାଣିଆଖିଆ। ତ ଏଇ ସାଇଡ଼୍ ସାନ ପାଣିଆଖିଆ ନା?
ଏଟା ଛୋଟ ପାଣି।
ଛୋଟ ପାଣିଖିଆ। ସେଟା ରେଟ୍ କେତେ ଆସୁଛି?
ଏଟା 140 ଟଙ୍କା।
140। ସେଟା ଆଉ ଟିକେ କମ୍ ଥିବ ଛୋଟ।
ଏଟା 100 ଟଙ୍କା।
100 ଟଙ୍କା କିଲୋ। ତଫାତ ଅଲଗା, ସେଟା ଟିକେ ଅଧିକ ମିଠା ଲାଗିବ, ଏଟା କମ୍ ମିଠା ନାହିଁ।
ମିଠା କଥା ନୁହେଁ, ବଡ଼ ସାନ ଅଛି।
ଆଜ୍ଞା, ହଁ, ଠିକ, ଭଲ ପିସ୍ଟା ଅଧିକ ହବ ନା? ହୁଁ, ଚାଲିଛି, ବ୍ଲଗ୍ ଚାଲିଛି। ଏଇଟା ଫିରକି ନା ଆଜ୍ଞା? 250 ବୋଧେ।
ନଡ଼ିଆ ବାଲା ଆଇସ୍କ୍ରିମ୍ ଇଆଡ଼େ।
ତ ଏଠି ବି ଭଲ ଫିରକି ଆଉ ପାଣିଆଖିଆ ମାଛ ରହିଛି। ତ ଭାଇଙ୍କ ପାଖରେ ଭଲ। ଏଇଟା ଦେଶୀ ନା? ଜଳଙ୍ଗ ଭାଇ, ବ୍ଲଗ୍ ଚାଲିଛି। ତ ଏଠି ଫ୍ରେଶ୍ ଜଳଙ୍ଗ ରହିଛି, ଦେଖିପାରୁଥିବେ ନା ଏଇଟା?
50 ଟଙ୍କା ନେବ ତ? ଆଉ 100 ଗ୍ରାମ ଅଧିକା ହେଲା ମୁଁ
ଏଟା କିଛି କୁହନ୍ତି ଭାଇନା, କିଛି କୁହନ୍ତି ମାଛଟା?
ଚର୍ବି ଦେଲା 60 ଟଙ୍କା ହେଲା।
ସୁଆଡ଼ି ମାଛ, ଶକ୍ତି ମାଛ। ଏଟା ପୁରା ଦେଶୀ ମାଛ ଏଟା ପୁରା।
600 ଗ୍ରାମ ମାଛ ମୁଁ
ଆରାମସେ ଏଟା ଆସିକି ନେଇପାରିବେ।
ଚର୍ବି ଟିକେ ପୁରା।
ଏଇ 800 900, କିଲେ 1.5 କିଲୋ ଯେମିତି। ଦେନି ପରା, ଦେନି ପରା, ଦେନି ପରା।
ଜଳଙ୍ଗ କେତେ ରେଟ୍ ଅଛି? ଓହୋ। ଏଟା ବି ଭଲ ନା? ଏ ମାଛଟା ବି ଫ୍ରେଶ୍ ମାଛ ନା ସବୁ?
ଆମେ ବଜାର କରିସାରିଲେ ପଳେଇବା।
ତ ଦେଖିଲେ ମାଛ ମାର୍କେଟ। ଏଟା କିସ ମାଛ ଏଟା?
ସେଇଟା ଥିଲା ଆମର ରୂପସା ବଜାର ମାର୍କେଟ, କେଉଁ କେମିତି ଥିଲା ଆମର ହାଟ ମାର୍କେଟ ଦେଖିଲେ। ତ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।